ଏ ବୁଧବାର ହବ ଆଜ୍ଞା, ବୁଧବାର ଦିନ ସୁଜି ହେବ।
ଇଏ ଯେବେ ସେ ମରିଥିଲେ, ସେତେବେଳକୁ ଶୁଦ୍ଧି ହେଇଥିଲେ, ପୁଣି ଆଉ ଥରେ ହେବ ଯେ?
ଆଉ ଥରେ ନା ଗାଁ ଲୋକ ନହେଲେ ଛୁଇଁମୁ ନାହିଁ କହୁଛନ୍ତି, ପାଣି ଟିକେ ଠୋପେ ଦେମୁ ନାହିଁ।
କଣ କଣ ହବ ସୁଧିରେ? କଣ କଣ ସବୁ ହବ?
ହବ ଡାଲି ଫାଲି, ପହିଲ ଫଇଲ ହେବ ଆଜ୍ଞା।
ଆଉ ଚୁଟି ଫୁଟି ପକେଇବ, ନାଣ୍ଡୁ ଫାଣ୍ଡୁ ହବ ନା?
ହେବ।
କଣ କଣ?
ସବୁ ପକାଇବେ ଆଜ୍ଞା। ଆଉ
ସବୁ ଗାଁ ଲୋକ ଆସିବେ?
ସବୁ ଗାଁ ଲୋକ ଆସିବେ।
ଆଉ ଶୁଦ୍ଧି ନହେଲେ କଣ ହବ?
ସୁଧି ନହେଲେ ଦେବେ ନାହିଁ, କାହାର କାହାର ଘରକୁ ବସ୍ତେ ଦେବେ ନାହିଁ ଆଜ୍ଞା।
ଏଇ ଯୋଉ ଜିତୁ ମୁଣ୍ଡା, କଣ ଶୁଦ୍ଧି ହେବା ନିହାତି ଦରକାର?
ନିହାତି ଦରକାର ଆଜ୍ଞା। ନାହିଁ ଦେଶରେ ମିଶେଇବେ ନାହିଁ ତାକୁ, କାହିଁ ପାଣି ଖାଇତେ ଦେବେ ନାହିଁ, କାହାରି ଘରକୁ ଯାଇତେ ଦେବେ ନାହିଁ। ସିଏ କାହିଁକି ସେ ଯେଉଁଦିନ ତା ଭଉଣୀ ମରିଗଲା, ତାକୁ ତାମାନେ ପୋତି ଦେଇଛନ୍ତି। ସେଠୁ ଆଉ ଥରେ 3 ମାସ ପରେ ଯାଇକରି ସେ କଙ୍କାଳକୁ ଉଠେଇ କରି ସେ ବ୍ୟାଙ୍କକୁ ନେଇକରି ଯାଇଛି। ପୁଣି ଆଣିକରି ତାର ବାରଣ୍ଡାରେ ରଖିଲା। ରଖିକରି ସେଠୁ ପୁଲିସ ମାନେ ଧମକ ଦେଲେ ବେଳେ ଯାଇକରି ଆଉ ଥରେ ସେ ଯେଉଁଠି ପୋତିଥିଲେ, ସେଇ ଗାଡ଼ିଆରେ ନେଇକରି ଆଉ ଥରେ ପୋତିଛନ୍ତି।
ଛୁଇଁଲା ବୋଲି ଆଉ ଥରେ ଶୁଦ୍ଧି ହବ?
ଶୁଦ୍ଧି ହେବ। ସିଏ ଛୁଇଁଲା, ସେ ମରା ମଡ଼ାକୁ ଉଠେଇଲା ମାନେ ସିଏ ଶୁଦ୍ଧି ହେବ।
ନହେଲେ କଣ କରିବ?
ନହେଲେ ତାକୁ ଦେଶରେ ମିଶେଇବେ ନାହିଁ।
ପାଣି ଫାଣି କିଛି?
କିଛି ଦେବେ ନାହିଁ, ପାଣି ଦେବେ ନାହିଁ, କାହାରି ଘରକୁ ଯାଇତେ ଦେବେ ନାହିଁ, ତାର ଘରକୁ କେହି ଆସିବେ ନାହିଁ।
ଯେ ତାଙ୍କର ସେ ପରମ୍ପରା, ସେ ମୁଣ୍ଡା ମାନେ ଯୋଉ କଲେ, ତାଙ୍କର 10 ଦିନ ପରେ ତାଙ୍କ ସୁଧିଟା କରିବେ। ବୁଧବାର ଦିନ ଚେଞ୍ଜ କରିଦେଇଛନ୍ତି ଆଉ।
ବୁଧବାର ଦିନ ଶୁଦ୍ଧି?
ଆଜ୍ଞା।
କଣ କଣ କରିବେ ବୋଲି ଆପଣ ସବୁ ଆଲୋଚନା କରୁଥିଲେ?
ଆଲୋଚନା ଟେଣ୍ଟ ଫେଣ୍ଟ ମାରିବେ ଆଜ୍ଞା, ଟେଣ୍ଟ ଫେଣ୍ଟ କରିବେ।
ଟେଣ୍ଟ ଫେଣ୍ଟ ମାରିବେ ନା?
ସେ ତାଙ୍କର ସେ ବନ୍ଧୁ ବାନ୍ଧବ ଡକେଇକି ସେ ଇଏ କରିକି ବୁଧବାର ଦିନ କରିବେ ବୋଲି କହୁଛନ୍ତି ଆଉ।
ଆଜି ହେବାର ଥିଲା?
ଆଜି ହେବାର ଥିଲା ଆଜ୍ଞା, ଆଜି କ୍ୟାନସେଲ କରିଦେଲେ। ଆଉ ତାଙ୍କର ମୁଣ୍ଡା ମାନଙ୍କର ତାଙ୍କର ସେ ହଗା ସବୁ ଆସିକିରି ବସିକିରି ଫାଇନାଲ କଲେ ଯେ ବୁଧବାର ଦିନ ହବ ବୋଲି କହିଲେ।
ଶୁଦ୍ଧି କେବେ କଣ ଶୁଦ୍ଧି ହେବେ?
ଏ ବୁଧବାର ଆଜ୍ଞା। ଆଜି ପୁରା ବନ୍ଦ କରିଦେଲେ, ଆଜି ହେବା କଥା।
ଏ କଣ ସୁଧିରେ କଣ କଣ ହୁଏ ସବୁ?
କଣ ହେବ, ବଏଲର ଫଏଲର, ଡାଲି ଫାଲି, ଆଳୁ ଫାଳୁ କରିବେ ନା କଣ କରିବେ? ମୋ ଘର ତ ସେପଟରେ ରହିଲା।
ଏ ସୁଧିରେ ଆଉ ଚୁଟି ଫୁଟି ନଡ଼ା ସବୁ?
ନା, ମୋ ଏଇଟା ମୋର ଶାଳୀ ହୁଏ, ଏଇ କାଲି ଏମିତି ଖେର ହେବି ଆଉ କଣ କରିବି।
ଯଦି ଶୁଦ୍ଧି ନ হবে କଣ କରିବେ ତାହେଲେ?
ଏ ଗାଁ ସାହି ଲୋକ ମିଶେଇବେନି, ଅଶୁଦ୍ଧି ଅଛି ବୋଲି ଲୋକ ପାଖକୁ ଲଗେଇବେନି।
ଏଇ ଯୋଉ କଙ୍କାଳ ଧରିଥିଲା, ସେଇଟା ପାଇଁ ଆମେ ଆଜି ଜାତି କରିବୁ ବୋଲିକିରି ସବୁ ରୁଣ୍ଡ ହେଇଥିନୁ। ତାର ସେ ମଦ ପାଣି ଟିକେ କରିଥିଲା, ହାଣ୍ଡିଆ ଫାଣ୍ଡିଆ, ତ ସେଗୁଡାକ ଆମେ ଆଜି ବାତିଲ କରିଦେଲୁ। କି ବୁଧବାର ହବ। ତାର ପୂଜା ଜିନିଷ ଆମର କିଛି ଯୋଗାଡ଼ ହେଇନି, ତାକୁ ବୁଧବାର ଦିନକୁ ଗୁଛେଇ ଦିଆହେଇଛି।
କଣ ମାନେ କେମିତି କଣ ହୁଏ, କାହିଁକି?
ତ ତାଙ୍କର ବନ୍ଧୁ ବାନ୍ଧବକୁ ଡାକି ନାହାନ୍ତି, ତ ସେମାନଙ୍କୁ ନ ଡାକିଲେ ଆଉ କେମିତି ସେ ଜାତି ବେରାତ ହବ?
ସେ କହୁଥିଲେ ଆଜି ଶୁଦ୍ଧି ହେବା ପାଇଁ।
ସିଏ କହିଲେ କଣ ହବ? ଆମେ ତ ତା କହୁଛୁ, ତ ବନ୍ଧୁ ଲୋକ ଅଛନ୍ତି କି ନା ନାହିଁ? ସେ କଣ ମନ ଆପେ ହବ କି? ତାଙ୍କ ଗାଁ ଲୋକ, ଆମେ ଗାଁ ଲୋକ ଆସିଲୁ, ସେ ବନ୍ଧୁ ଲୋକ ଆସିବେ, ତାପରେ ଯାଇକିରି ଏ କାମଟା ହବ। ତ ବୁଧବାରକୁ ଗୁଛେଇ ଦେଇଛୁ। ବୁଧବାର ଏଇ ଯୋଉ ଆମର କୁକୁଡ଼ା କିଣା ହବ, ସେଗୁଡ଼ା ପୁଣି ଆମର ଲୁଗାପଟା କିଣା ହବ, ସେ ଦଉରି ପିନ୍ଧିବ ଆମର ଯୋଉ ଯିଏ ପୂଜା କରିବ ସେ ପିନ୍ଧିବ। ପିନ୍ଧିକି ଏଇ ଯୋଉ ମଦ ପାଣି ଟିକେ କରିକି ଏ ଜାତି ବେରାତ କରିବୁ, ଆଉ ସେଇ ଦିନଠୁ ମିଶେଇବୁ ଆଉ।